Guys, good morning to all of you. ସମସ୍ତଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସମୟ ହେଇଛି ସକାଳ 5ଟା 54, ମାନେ 6ଟା ପାଖାପାଖି ହେଲାଣି। ମୁଁ ଏପର୍ଯ୍ୟନ୍ତ ଶୋଇନି, ମାନେ ଷ୍ଟିଲ୍ ନାଉ ମୁଁ ଶୋଇନି ବିଲକୁଲ ବି, ଯେହେତୁ ଗତକାଲି ରାତିରେ ଗୋଟେ ପୋଡକାଷ୍ଟ ସୁଟିଂ ଥିଲା। ଟୋଟାଲ ମାନେ ପୋଡକାଷ୍ଟ ସୁଟିଂ ସରିଲା ବେଳକୁ 2ଟା ନା 3ଟା ହେଇଯାଏ, 2ଟା ହେଇଯାଇଥିଲା, 2:30 ସମଥିଙ୍ଗ। ତ ତାପରେ ଦେନ୍ ରିଲ୍ ସୁଟିଂ ହେଲା, ଦେନ୍ ସେଗୁଡା ସବୁ ସରିଲା ବେଳକୁ 3:30 ହେଇଗଲା। ତାପରେ ଏଡିଟିଂ କରିକି ମୋର ଫାଷ୍ଟ ବ୍ଲଗ ଅପଲୋଡ କଲା ବେଳକୁ 4ଟା 4:30 ହେଇଗଲା। ତାପରେ ମୁଁ ଭାବିଲି ଆଉ କାହିଁକି ଶୋଇବି, ଆଉ ବିଲକୁଲ ଶୋଇବିନି। କାହିଁକି ନା ମୋ ପାଖକୁ ଆସିଥିଲେ ବାଲେଶ୍ୱର ଜଣେ।
ଗଳି ପଡିବ।
ଓକେ, ତ ବାଲେଶ୍ୱର ଜଣେ ଆସିଥିଲେ ଗୌତମ। ତ ତାଙ୍କୁ ମୁଁ ଆକ୍ଚୁଆଲି 7 ବର୍ଷ ତଳେ ଦେଖା କରିଥିଲି। ଆକ୍ଚୁଆଲି ଗୋଟେ ମୁଁ ଯାଇଥିଲି ବାଲେଶ୍ୱର ଜଣଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ମୁଁ ଥିଲି। ଦେନ୍ ସେଠି ମୋର ଦେଖା ହେଇଥିଲେ ଗୌତମ ଦୀର୍ଘ 7 ବର୍ଷ ତଳେ, ମାନେ 2019 କଥା ମୁଁ କହୁଛି। 19ରେ ଇଏ ଦେଖା ହେଇଥିଲେ, ଓନ୍ଲି 5 ମିନିଟ୍ କି 2 ମିନିଟ୍ ପାଇଁ ଦେଖା ହେଇଥିଲେ।
2 ମିନିଟ୍, 3 ମିନିଟ୍ ଦେଖା।
3 ମିନିଟ୍ ଦେଖାଥିଲେ ବା ସେତିକି। ସେତିକିରେ ସେ ମତେ ଚିହ୍ନିଥିଲେ ଯେ ହଁ, ମୁଁ ଗୋଟେ ୟୁଟ୍ୟୁବର। ଦେନ୍ ସେ ନୂଆ ନୂଆ ୟୁଟ୍ୟୁବକୁ ଆସିନଥିଲେ ବୋଧେ କଣ ସେ ଟାଇମରେ।
ୟୁଟ୍ୟୁବ ଥିଲା, ୟୁଟ୍ୟୁବ ସେତେବେଳେ ଆମ କୃଷ୍ଣା ଖୋଲି ଦେଇଥିଲା, ବଟ୍ ମାନେ କିଛି କିଛି ଜଣା ନଥିଲା କିଛି।
କିଛି ଜଣା ନଥିଲା। କିନ୍ତୁ ସେତେବେଳକୁ ମୋର ଅଲରେଡି ୟୁଟ୍ୟୁବ ଚ୍ୟାନେଲ ଥିଲା। ତ ସେ ଟାଇମରେ ସେ ମୋ ହଁ, ଡ୍ୟାନ୍ସ ଭିଡିଓ କରୁଥିଲି।
Dance video କରୁଥିଲେ।
ତ ସେ ଟାଇମ ସେ ମତେ ଦେଖା ହେଇଥିଲେ, ଚିହ୍ନା ହେଇଥିଲେ। ଦେନ୍ ସେବଠୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ନାଉ କେବେ ବି ଦେଖା ହେଇନଥିଲା। ତା ପୂର୍ବରୁ କେତେ ଥର ଏମିତି ଚାଟିଂ ଫାଟିଂ କରନ୍ତି, ଭାଇ କେମିତି ଅଛ, ଭଲ ଅଛ କି, ଦେହ ଭଲ ଅଛି କି, ଭାଇ ଭୁଲିଗଲ ଆମକୁ, ଇଏ ସେ ଏମିତି ମେସେଜ କରନ୍ତି। ବଟ୍ ମୁଁ ବି କଥାବାର୍ତ୍ତା ଏମିତି ହେଇଯାଏ, କିନ୍ତୁ ରିଏଲରେ କେବେ ଦେଖା ହେଇନଥିଲା। ତ ଆଫ୍ଟର ଲଙ୍ଗ ଟାଇମ୍, ନା ନା, କେବେ ଦେଖା ହେଇନି। କେବେ ଦେଖା ହେଇଛି ଭାବିଲ? କେବେ ବି ଦେଖା ହେଇନି।
ଆମେ ଭିଡିଓ କଲ୍ ଆଉ ଅଡିଓ କଲ୍ ଏସବୁର କଲ୍ କାଲ ହେଇଛି।
ହଁ, କିନ୍ତୁ ଏମିତି ଫିଜିକାଲ ଦେଖାଇନି।
ଫିଜିକାଲ ଦେଖାଇନି।
ତ ଆଫ୍ଟର ଲଙ୍ଗ ଟାଇମ, ତ ଦୀର୍ଘ 7 ବର୍ଷ ପରେ ତ ସେ ମୋ ପାଖକୁ ଆସିଥିଲେ। ମୋ ପାଖରେ ସେ ରହିଲେ ଭୁବନେଶ୍ୱରରେ, 3 ଦିନ ମୋ ପାଖରେ ରହିଲେ। ଆଚ୍ଛା, 3 ଦିନ ତ ମୋ ସହିତ ରହିଲ, ତମକୁ କଣ ଲାଗିଲା, କେମିତି କଣ ଲାଗିଲା?
ମତେ ଲାଗିଲା ନିଜ ଘର ଭଳିଆ ଲାଗିଲା, କାରଣ ଭାଇ ମାନେ ଆମେ ଯୋଉ ଦିଟା ଭାଇ ଥିଲେ, ସେ ଭାଇ ଏତେ ମିସିଂ, ତମେ ନଥିଲ, ତମେ ତ ଫାଷ୍ଟ ଦିନ ନଥିଲ। ସେ ଯୋଉ ମୁଁ ଏଣ୍ଟ୍ରି କଲା ବେଳେ ନୂଆ ନୂଆ ସେ ଯୋଉ ଆମର କୁହେ ଡକ୍ଟର ପ୍ରିୟବ୍ରତ ସାହୁ, ସିଏ କହିଲା, ଭାଇ ଗୁଡ ମର୍ଣ୍ଣିଂ, ନା ଗୁଡ ଭାଇ ଗୁଡ ଇଭିନିଂ, ଭଲ ଅଛ ଭାଇ, ମୁଁ ଆସୁଛି।
ହଁ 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 ତମେ ପୁରା ଆଶ୍ଚର୍ଯ୍ୟ, ମାନେ ଏତେ ନୂଆ ପିଲା, ସେ କଣ ଏତେ ଜଲ୍ଦି ହଁ।
କଣ ଏତେ ଜଲ୍ଦି ଆସିଗଲା? କାରଣ ଭିଡିଓ ଦେଖିଥିବ କି ନ ଦେଖିଥିବ ସେଟା ପଛ କଥା। ତ ସେ ଯାହା ବି ହଉ ଭାଇ, ମାନେ ଘଣ୍ଟେ, ହଁ, 2-3 ଘଣ୍ଟା ପରେ ଏତେ ମିଶିଗଲା ଯେ
ତ ଆକ୍ଚୁଆଲି ମୁଁ ଯେହେତୁ ରୁମ ରେ ନଥିଲି, ମାନେ ମୋର ରୁମ୍ ଆକ୍ଚୁଆଲି ଅଲଗା, ଦେନ୍ ମୋ ଟିମ୍ ର ରୁମ୍ ଅଲଗା। ତ ମୁଁ କହିଲି କି ଗୌତମକୁ, ମୋ ଟିମ୍ ଅଛି ଆଉ ତମେ ଟିମ୍ ସହିତ ଯାଇକି ରହିଯିବ। ତ ଦେନ୍ ଗୌତମ କଣ କଲେ ନା ଟିମ୍ ସହିତ ଯାଇକି ରହିବେ, ଯେହେତୁ ସେ ଆଡଜଷ୍ଟ ମୁଁ ନାହିଁ, ତ ସେ ଯେହେତୁ ରହିବେ ନିଜେ, ତ ସେ ଯାଇକି କଣ କଲେ ନା ଟିମ୍ ସହିତ ମିଶିଲେ। ମିଶିଲା ବେଳକୁ ସେ ସେଇଟା କହୁଛନ୍ତି ଯେ ତାଙ୍କୁ କେମିତି ଲାଗିଲା, କେମିତି ଲାଗିଲା ତାଙ୍କ ସହିତ
ମାନେ ଟୋଟାଲ ମିଶିକି ପୁରା ମିଶିଗଲା ତ ମୋ ସହିତ। ମୁଁ ମାନେ 3 ଘଣ୍ଟା ପରେ ଏତେ ମିଶିଗଲା ଯେ ମୁଁ ଲାଗିଲା ମାନେ ସାଙ୍ଗ ଗୋଟେ ଫ୍ରେଣ୍ଡ ସର୍କଲ ମିଶିଗଲା। ତ 3 ଦିନ କାଳ ସେଇ ମାହୋଲଟା ପଳେଇଲା। ଆଉ କିଏ ହେଇଥିଲେ
ମାନେ କେତେ ଜଲ୍ଦି 3 ଦିନ ପଳେଇଲା, ମାନେ ବିଲକୁଲ ବି ଜଣା ପଡିଲାନି। ଦେନ୍ ତାର ଶୀତ କେମିତି ଲାଗୁଛି?
ଶୀତ ଦେଖିଲେ ଭୁବନେଶ୍ୱର ନାହିଁ, ଖାଲି ଜ୍ୟାକେଟ ଏମିତି ଗଳିଛି, ଆପଣ ଫର୍ମାଲି ଏମିତି ଟେକି
ଆଉ ଭୁବନେଶ୍ୱର ଆସିଲା ପରେ ତମକୁ ମାନେ କଣ ଲାଗୁଛି ଯେ?
ଭୁବନେଶ୍ୱର ଆସିଲା ବହୁତ ଭଲ ଲାଗିଲା, କିନ୍ତୁ ଗୋଟିଏ ଜିନିଷ ମୋର ଅଫସୋସ ରହିଗଲା, ଟିକେ ବୁଲି ପାରିଲେନି।
ବୁଲି ପାରିଲାନି।
ମୁଁ ଭାବିଥିଲି ଶନିବାର ଦିନ ଗୋଟେ ଦିନ ଗ୍ୟାପ୍ ଥିଲା, ପୁରା ହୋଲ ଡେ ପୁରା ଗ୍ୟାପ୍ ଥିଲା।
ଆକ୍ଚୁଆଲି ସେଦିନ ସେ ବୁଲି ପାରିଲେନି ଏଇଥିପାଇଁ, ତା ରିଜନ ହଉଛି ତା ପୂର୍ବ ଦିନ ମୁଁ କାରରେ ଚାରି ପାଞ୍ଚ ଜଣ ଆମେ ହେଇକି ଯାଇଥିଲୁ ଗୋଟେ ପିକନିକ। ତ ଯେହେତୁ ମୁଁ 2 ଦିନ ହେଲା ଟାୟାର୍ଡ ହେଇକି ଥିଲି, ତ ମୁଁ ବିଲକୁଲ ଆଉ ମୋର ପେସେନ୍ସ ବି ନଥିଲା ଯେ ମୁଁ ବୁଲେଇକି ନେବି ବୋଲି। ତ ମୁଁ କହିଲି, ଗୌତମ, ତମେ ଆଜି ନହେଲେ କାହ୍ନାକୁ, ରଞ୍ଜନକୁ କାହା ଗୋଟେ କହିକି ତମେ ଯାଅ ହାରି। ବଟ୍ ସେ କହିଲେ, ନାଇଁ ଭାଇ, କମ୍ଫର୍ଟେବଲ ଲାଗିବନି, ଆଉ ନହେଲେ ରେଷ୍ଟ ନେଇଯାଅ, ଆଉ କାଲି ଆମେ କୁଆଡେ ହେଲେ ଯିବା। ଦେନ୍ ଆମେ ଏମିତି ହେଇକି ଷ୍ଟପ୍ ହେଇଗଲୁ। But don't worry, next time କେବେ ବି ଆଉଥରେ ଆସିଲେ ଭୁବନେଶ୍ୱର ବୁଲିବାର ସେମିତି କିଛି ଭୁବନେଶ୍ୱର ଜାଗା ନାହିଁ।
ଭୁବନେଶ୍ୱର ଜାଗା ନାହିଁ ଗୋଟେ, ନହେଲେ ପୁରୀ ଟିକେ ଯାଇଥାନ୍ତେ, ନହେଲେ ଧଉଳି ଧଉଳି
ପୁରୀ। ସେ ପୁରୀ, ସେ ଧଉଳି, ଯୋଉ ଯୋଉ ଜିନିଷ ସେ କହୁଛନ୍ତି, ଅଲରେଡି ତା ପ୍ରିଭିୟସ ଦିନ ହିଁ ମୁଁ ପୁରୀ, ଧଉଳି ଆଉ କୋଣାର୍କ, ତା ସହିତ ଆଉ ଲିଙ୍ଗରାଜ, ଏ ସବୁ ଗୁଡା ବୁଲିଥିଲି।
ଯେହେତୁ ରିସେଣ୍ଟ ବୁଲିକି ଆସିଲେ, ଯିବା ପାଇଁ ବି ଇଚ୍ଛା ହବନି, ସେ ଟାୟାର୍ଡ ବି ଅଲରେଡି ହେଇଥିଲେ।
ପୁରା ଟାୟାର୍ଡ ହେଇଥିଲି, ମାନେ ଅଣ୍ଟା ଏତେ ଜୋର ପେନ୍ ହଉଥିଲା।
ତ ସେଥିପାଇଁ ମୁଁ ବି ଆଉ ବେଶୀ ପ୍ରେସର କଲିନି। ହଉ ଠିକ ଅଛି, ତ ନେକ୍ସଟ ଟାଇମ ଯେବେ ଆସିବି ସିଡ୍ୟୁଲଟା ଆମେ ଫିକ୍ସ କରିଦବା। ତ ସେଇ ଟାଇମରେ ଆସିଲେ ଫ୍ରି ଟାଇମରେ ବୁଲାବୁଲି କରିବା। ସେଇଟା ଟିକେ ଗୋଟେ ଅଫସୋସ ରହିଗଲା।
ବୁଲାବୁଲି କଲେ କଣ ଟିକେ ମଜା ଲାଗେ, ଟୋଟାଲ ରୁମ ରେ ଟାଇମ ସ୍ପେଣ୍ଡ ହେଇଗଲା ନା, ତ ବୁଲାବୁଲି କଲେ ଟିକେ ମଜା ଲାଗେ, ଖାସ କରି ଜଗା ଦର୍ଶନ।
କାରଣ ଶନିବାର ଦିନ ଗୋଟେ ଦିନ ମୋ ଟାଇମଟା ୱେଷ୍ଟ ପଳେଇଗଲେ ଶୋଇ ଶୋଇକା। ଆଉ ସକାଳଠୁ ଶୋଇଛି, ଶୁକ୍ରବାର ରାତିରେ ଶୋଇଲି, ଶନିବାର ସକାଳଠୁ ଶୋଇଲି, ପୁଣି ଶନିବାର ରାତିରେ ଶୋଇଲି।
ଆଚ୍ଛା, ହଉ ଠିକ ଅଛି। ଏବେ ଖାଲି ଏତିକି କୁହ ଯେ ତମେ ଯୋଉ ମାନେ ମୋଟିଭ ନେଇକି ଆସିଥିଲ ଭୁବନେଶ୍ୱର, ଭୁବନେଶ୍ୱର କେମିତି ଲାଗିଲା?
ନେଇକି ଆସିଥିଲି ଭୁବନେଶ୍ୱର ତ ଭୁବନେଶ୍ୱର ହେଲା ନୋ ଡାଉଟ, କିନ୍ତୁ ଆକ୍ଚୁଆଲି ମତେ ଶୀତ ଲାଗୁନି ପ୍ରଥମ କଥା। ଭୁବନେଶ୍ୱରରେ 3 ଜଣ ଶୀତ ଲାଗିଲେ, ଜ୍ୟାକେଟ ତ ମୋ ଦେହରେ ରହେ, ଖାଲି ବେନିୟନଟା ଗୁଡି ଟମ ଟମ ହେଇଥିଲି। 3 ଦିନ କାଳ କେମିତି କଟିଗଲା ଭୁବନେଶ୍ୱର ଟୋଟାଲି ଭାଇ, ମାନେ ପୁରା ଜଣା ପଡିଲାନି। ମତେ ଏତେ ସୁନ୍ଦର ଲାଗିଲା, ମତେ ଜଣା ପଡିଲାନି। ମିଶିକି ତ ଥିଲେ ସବୁ ଭାଇ ମାନେ, ସବୁ ତ ଥିଲେ, ମିଶିକି ଥିଲେ।
ନାଇଁ, ଖିଆ ପିଆ ସବୁ ଠିକ ଠାକ ହେଲା ତ?
ବଢିଆ ଖିଆ ଖୁଇ। ଗୋଟେ ଜିନିଷ ହେଲା, ମାନେ ନା ହୋଟେଲ ଖାଦ୍ୟ ନା ତେଲ ମସଲା ଖାଦ୍ୟ, ନିଜେ ତ ମୁଁ ରୋଷେଇ କରି ଖାଇଲି। ମାନେ ନିଜେ ମତେ କୁହ, ତମେ ଯଦି ଯାହା ରୁମକୁ ଯାଇଛ, ନିଜ ଗୋଟେ ଅନନୋନ ପର୍ସନ, କିଏ ତମକୁ ରୋଷେଇ ଘରେ ଏଲାଉ କରିବ? ଏ ବେଡରୁମ କିଏ ଏଲାଉ କରିବ ପର୍ସନାଲି? ମୁଁ ତ ନିଜେ ଆଣିଲି ତେଲ ଲୁଣ, ନିଜେ ମସଲା ପକେଇଲି, ନିଜେ ରୋଷେଇ କଲି, ନିଜେ ଖାଇଲି। ଆଉ କଣଟା ପୁରା ନିଜ ଘର ଭଳିଆ, କଣଟା ଅଧିକା ନିଜ ଘର ଭଳିଆ, କିଛି ଟେନସନ ନାହିଁ। ଖାଇବା ପିଇବା ସବୁ ଟେନସନ ନାହିଁ। ତାପରେ ତେଲ ମସଲା କମ, ବହୁତ ବଢିଆ।
ତ ସେ ବାଲେଶ୍ୱରରୁ ଆସିଥିଲେ ମୋ ପାଖକୁ, ତ 3 ଦିନ ମୋ ପାଖରେ ରହିଲେ, ଟାଇମ ସ୍ପେଣ୍ଡ କଲେ। ଆଉ ଯାହା ବି ସେ କହୁଛନ୍ତି, ମତେ ମାନେ ବେଳେ ବେଳେ ଟିକେ ଟିକେ ମିଛ ଲାଗୁଛି କି ଟେକିଦେଲେ ବୋଲି।
ନା ନା।
ସତରେ ଲାଗିଲା?
ଆଉ ଟେକି କଣ? ନା ନା, ସିରିୟସଲି।
ସତରେ ଭଲ ଲାଗିଲା?
ସତରେ ଭଲ ଲାଗିନଥାନ୍ତା ଯଦି ମୁଁ ଏଇଟା ଭିଡିଓ କ୍ୟାମେରା ଚାଲିଛି କହୁନି। ସିରିୟସଲି ବହୁତ ଭଲ ଲାଗିଲା।
ଭିଡିଓ ଚାଲିଛି, ଯାହା କହିବ ସତ କହିବ।
ନା ନା, ଭିଡିଓ ଭିଡିଓ ଚାଲିନେ କଣ, ଏଇଟା ରିଅଲ ଫ୍ୟାକ୍ଟ, ସେଟା ଅନ୍ତର ଭିତରେ ଯେଟା ସତ, ମୁଁ ସେଟା ଠିକ ହୁଏ।
ସତ ଛଡା ଅନ୍ୟ କିଛି।
କାରଣ ମୁଁ କେବେ ମିଛ କୁହେ ନା।
ଆଚ୍ଛା ଆଚ୍ଛା
ମିଛ ଯେ ଜାଗାରେ କୁହାଯିବ, ସେ କଥା ମିଛ କହିବି।
ଆଚ୍ଛା ଆଚ୍ଛା ଓକେ, ତ ବର୍ତ୍ତମାନ ଏବେ ଯେହେତୁ ସକାଳ ହେଇଯାଇଛି, ତ ଗୌତମକୁ ମୁଁ ଏବେ ବିଦାୟ ଦେଇଦେବି।
ସବୁବେଳେ ତ କେତେଟା ହେଲାଣି?
ଆମର ବିଦାୟ ତ ନୁହଁ ଭାଇ, ତାଙ୍କେ ସେ ଯିବେ ବର୍ତ୍ତମାନ।
ସମୟ ହେଇଗଲା 6ଟା।
ସେ ଯିବେ ଏବେ ବାଲେଶ୍ୱର, ତ ତାଙ୍କ ବସ୍
ହେଲା। ସମୟ ହେଇଗଲା 6ଟା, ଏବେ ଯିବାକୁ ପଡିବ ବାଲେଶ୍ୱର।
କଣ କହିବ ଆମ ଅଡିଏନ୍ସ ମାନଙ୍କୁ, କଣ କହିବ?
ଅଡିଏନ୍ସ ପାଇଁ ଏତିକି କହିବି।
ମୁଁ ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରୁଛି, 200 300 ଭ୍ୟୁ ଆଉଛି, କଣ କହିବ?
ନା, ତମର ନା, ନା।
ନାଇଁ, ପୁରୁଣା କାରିଗର, କିନ୍ତୁ ନୂଆ ନୂଆ ଷ୍ଟାର୍ଟ କରିଛି ଲାଇଫଷ୍ଟାଇଲ ବ୍ଲଗିଂ, ତ କଣ କହିବ ଅଡିଏନ୍ସ ମାନେ, କଣ କହିବ?
ଲାଇଫଷ୍ଟାଇଲ ବ୍ଲଗିଂ ଭାଇ ଷ୍ଟାର୍ଟ କରିଛନ୍ତି ତମେ।
ଲାଇଫଷ୍ଟାଇଲ ବ୍ଲଗିଂ ରେ ବହୁତ ଡିଫିକଲ୍ଟ ଗ୍ରୋ କରିବା, କରିପାରିବି ନା ନାଇଁ?
ଗ୍ରୋ ବହୁତ ସ୍ଲୋ, କାରଣ ଏବେ ମାନେ ଅପଡେଟ ହେଇଗଲାଣି ସିଷ୍ଟମ ଟା, ମାନେ କଣ କମ୍ପିଟିସନ ମାର୍କେଟ ହେଇଗଲାଣି। ତାପରେ ଦୁଇର ସବୁ ମାନେ କଣ ୟୁଟ୍ୟୁବ ସବୁ ଅପଡେଟ ହେଇଗଲାଣି। ମୁଁ ତ ମୋର ସେଟିଂ ଫେଟିଂ ବଗେରା ବଗେରା ହେଇଗଲାଣି। ନାଇଁ, ରେଗୁଲାର ଭିଡିଓ କର, କନସିଷ୍ଟେନ୍ସି ମେଣ୍ଟେନ କର। ତମେ ତ ନିଜ ଭିଡିଓରେ କୁହ କନସିଷ୍ଟେନ୍ସି ମେଣ୍ଟେନ କରିବା, ରେଗୁଲାର ରହିବା, ତ ସେଇ ଜିନିଷ ରୁହ ଆଉ।
ନାଇଁ, ହବ ତ? ନେକ୍ସଟ ବର୍ଷ ଆଇଲା ବେଳକୁ ମୁଁ ଗ୍ରୋ ହେଇଯାଇଥିବି ତ?
ଆର 2000 ଏଟା 26 ହେଲା, 2027 ବେଳକୁ ତମେ ନଥିବ।
ଗ୍ରୋ ହେଇଯାଇଥିବ।
ସିଏ ଆଉ ନଥିବ।
ମାନେ ତମେ ମାନେ
ଆରେ, ଏଇ ଯୋଉ ଜ୍ୟାକେଟ ଦେଖୁଛ, ଏଇ ଜ୍ୟାକେଟ ନଥିବ।
ଆଉ କଣ ଥିବ?
ସିଏ ଥାଇଲାଣ୍ଡ ର ସେ ଉଲ ଯୋଉ କପଡାର ଥାଏନି କି, ତ 6 ଲାଖ ସେ ସେଟା ଥିବ।
ଏ ଭାଇ, ବେଶ ଟିକେ ଦେଲ। Thank you so much for coming. ବହୁତ ଖୁସି ଲାଗିଲା ମତେ ବି, ଦୀର୍ଘ 8 ବର୍ଷ ପରେ, 7 ବର୍ଷ ପରେ ମିଶିକି ବହୁତ ଭଲ ଲାଗିଲା।
ଆରେ ଦେଖ, ଆରେ ସେପଟେ ନା ଦେଖ, ରାତି ପାଇଲାଣି।
ରାତି ପାଇଗଲା ରେ।
ରାତି ପାଇଲାଣି, କାଉ ସେପଟେ ବୁଗେଇଲାଣି।
ଚାଲ, ବସ୍ ଆସିଲା, ବସ୍ ଆସିଲା, ଯିବା।
ନାଇଁ, ମୋ ବସରେ କଣ ଯିବାକୁ ପଡିବ?
ତ ବର୍ତ୍ତମାନ ବସ୍ ଆସିଗଲା, ଗୌତମକୁ ଏବେ ବର୍ତ୍ତମାନ ବିଦାୟ ଦେବା ଆମେ।
ଏଇ ବସ। ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର ତ, ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର।
ଅନୁଗୁଳ ଯିବ ସେଟା, ଅନୁଗୁଳ ଥାଉ, ବାଲେଶ୍ୱର ବସ୍ ଆସିଲେ ଯିବ। ସୋ ଫାଇନାଲି ସକାଳ ହେଇଗଲା, ୱେଟ୍ କରି କରି ସକାଳ ହେଇଗଲା। ଏବେ ଗୋଟେ ଅଟୋ ଆସିଲା, ଦେନ୍ ତାକୁ ସେଇଠାରେ ବସେଇକି ମୁଁ ପଠେଇଲି ବରମୁଣ୍ଡା। ଦେନ୍ ସିଏ ସେଠୁ ଗୌତମ ଯିବେ, ଆମର ଯୋଉ ତାଙ୍କର ବାଲେଶ୍ୱର ବସ୍ ଆସିବ, ସେ ବାଲେଶ୍ୱର ବସ୍ରେ ସେ ଯିବେ ବରମୁଣ୍ଡା। ସୋ ମତେ ଏବେ ରୁମକୁ ଯିବା ପାଇଁ ପଡିବ। ଚାଲ, ଯେହେତୁ ସକାଳୁ କିଛି ଖାଇନି, ଖାଇନି କଣ ମାନେ ରାତି ସାରା ଅନିଦ୍ରା ଯେହେତୁ ପ୍ରବଳ ଭୋକ ହେଲାଣି। ଭୋକ ମାନେ ଅଲଗା ପ୍ରକାର ଭୋକ ହଉଛି। ଯିବା ଏବେ କଣ ଟିକେ ଖାଇବା, ସରି, ବ୍ରଶ କରିବି, ତାପରେ ଖାଇବି, ତାପରେ ଶୋଇପଡିବି। ଆଉ କଣ, ଆଜି ଦିନଟା ବି ଫାଲତୁରେ ୱେଷ୍ଟ ହେଲା ଭଳିଆ ଲାଗୁଛି, ବଟ୍ ଦେଖିବା କଣ ହଉଛି। ଚାଲ, ସକାଳୁ ସକାଳୁ ଭୁବନେଶ୍ୱରରେ, ସକାଳୁ ସକାଳୁ ଭୁବନେଶ୍ୱର କେମିତି ଦେଖିବା ପାଇଁ ଦେଖନ୍ତୁ। ବର୍ତ୍ତମାନ ସକାଳ 6ଟା ହେଇଛି, ହେଲା, ସକାଳ 6ଟା ହେଇଛି ବର୍ତ୍ତମାନ। 6ଟା ନା କେତେ ହେଇଛି? 6ଟା 17। ଦେଖ, ଗୋଟେ ବି ଦୋକାନ ଓପେନ ହେଇନି, ଗୋଟେ ବି ଦୋକାନ ନାହିଁ। ପେପର ବାଲା ସବୁ ଆସିବ, ପେପର ସବୁ ଫୋପାଡ଼ି ଫୋପାଡ଼ି ଯିବ, ତାପରେ ସବୁ ଦୋକାନ ଗୋଟେ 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 ଓପେନ ହବ। ଆଉ ମୁଁ ଯେ ଶୋଇକି ବୁଲୁଛି। ଆଉ ଯାହା କୁହ ଭାଇ, ଭୁବନେଶ୍ୱରରେ ସକାଳୁ ସକାଳୁ କୋଉ ଦୋକାନ ଖୋଲା ହଉ କି ନ ହଉ, ଗୋଟେ ଦୋକାନ ଡେଫିନେଟଲି ଖୋଲା ହଉଛି। ଏଇଟା ହଉଛି ଆମର ଇଡଲି ବାଲା, ବ୍ରହ୍ମପୁର ଇଡଲି ବାଲା। ଦେଖ ଭାଇ, ଓପେନ ହେଇସାରିଲାଣି। କଣ କଣ ସବୁ ଓପେନ ହେଇଛି କେଜାଣି, କଣ କଣ ହେଇଛି। ବର୍ତ୍ତମାନ ଚାଲିଛି, ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ଏବେ ଉପମା ହେଇଛି। ଏ କଣ ରୋଷେଇ ହେଇଗଲାଣି? ମାନେ ଖାଇବା ହେଇଗଲାଣି ନା ହେଇନି? କିଛି କିଛି ହେଇନି ନା? ହବ, ଟାଇମ ଲାଗିବ, ଆଉ ଗୋଟେ ଘଣ୍ଟା, ଆଉ 2 ଘଣ୍ଟା ଲାଗିବ ଆଉ। ସୋ ଗାଇସ୍, ସକାଳୁ ସକାଳୁ ଆକ୍ଚୁଆଲି ଆଜି ମତେ ଏତେ ଟାୟାର୍ଡ ଏଥିପାଇଁ ଲାଗୁନି, ଯେହେତୁ ମୁଁ ମାନେ ଗତକାଲି ଦିନ ବେଳେ ଶୋଇ ପଡ଼ିଥିଲି, ତ ସେଥିପାଇଁ ମତେ ସକାଳ 7ଟା ହେଲା, ମାନେ 6ଟା ହେଲାଣି, ଏପର୍ଯ୍ୟନ୍ତ ମତେ କିଛି ବି ୱିକନେସ୍ ଫିଲ୍ ହଉନି। ମାନେ ଯେମିତି ଦୁର୍ବଳତା ବେଶୀ ଲାଗୁଥିଲା, ପୁରା ଦୁର୍ବଳ ଲାଗୁଥିବ, ହାତ ଗୋଡ଼ ଥରିଲା ଭଳିଆ ଲାଗେ ସବୁବେଳେ। ପ୍ରାୟ 5ଟା ହେଇଗଲା ମାନେ ମୋ ହାତ ଗୋଡ଼ ଧରେ। ଏବେ ଆଉ ସେମିତି କାହିଁ ସେତେ ଲାଗୁନି କିଛି, ଠିକ ଠାକ ଲାଗୁଛି। ବଟ୍ ଦେଖାଯାଉ କ'ଣ ହଉଛି। ଗୌତମ ତ ଛାଡ଼ିଦେଲି, ବଟ୍ ଭୋକ ପ୍ରବଳ ହେଲାଣି, ଖାଇବି କ'ଣ କିଛି ବି ନାହିଁ। ଗୋଟେ କ୍ଷୀର ଯଦି ମିଳିଯାଆନ୍ତା, ଗୋଟେ କ୍ଷୀର ଧରି ପଳେଇଥାନ୍ତି, ମୁସଲି ଅଛି, ଖାଇ ଦେଇଥାନ୍ତି। ବଟ୍ ଦେଖିବା, ଏପର୍ଯ୍ୟନ୍ତ ଭୋକ ଲାଗୁନି। ଭୋକ ଲାଗିଲା ବେଳକୁ ଦେଖିବା କ'ଣ ଗୋଟେ କରିବା। ଚାଲ। ଏ ଭାଇ ଦେଖ, ମୁଁ ହୋମ୍ ଲାଇଟ୍ ଅନିଦ୍ରା ଅଛି ଏପର୍ଯ୍ୟନ୍ତ। ପେସେନ୍ସ ବି ମୋର ଅଛି, ଆହୁରି 2-3 ଘଣ୍ଟା ମୁଁ ରହିପାରିବି। କିନ୍ତୁ ଲୋକ ଶାନ୍ତିରେ ଶୋଇକି ଉଠିକି ଦେଖ ମର୍ଣ୍ଣିଂ ୱାକ୍ କରିବା ଷ୍ଟାର୍ଟ କରିସାରିଲେଣି। ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଦେଖ, କେତେ ଲୋକ ମାନେ ଏକ୍ସରସାଇଜ ପ୍ରତି, ନିଜ ହେଲ୍ଥ ପ୍ରତି କେତେ ମାନେ କେୟାରିଂ ଅଛନ୍ତି। ଦେଖ, ଏଇଟା ହେଲା ପ୍ଲେ ଗ୍ରାଉଣ୍ଡ। କେତେ ସମସ୍ତେ ପୁରା ସକାଳୁ ସକାଳୁ ଉଠିକି ଆସିକି ସବୁ ଜଗିଂ କରୁଛନ୍ତି। ହେଲା, ଆକ୍ଚୁଆଲି ଏଇ ପଡ଼ିଆରେ ଗତକାଲି କ୍ରିକେଟ ମ୍ୟାଚ୍ ଚାଲିଥିଲା ରେଡ଼ିଓ ଚକୋଲେଟ୍ ତରଫରୁ। ସୋ ସେଥିପାଇଁ ଏଇଠି ସବୁ ଏଭଳିଆ ଆୟୋଜନ ହେଇଛି। ହେଲା, ଓହ, ଚାଲିଛି। ମୁଁ ବ୍ଲଗ ବନଉଛି, ମାନେ ଯେତେ ଜଣ ଏଠି ସବୁ ଆସୁଛନ୍ତି ୱାର୍କଆଉଟ୍ କରିବାକୁ, ଦେଖିକି ଭାବୁଥିବେ ମୁଁ ବୋଧେ ପାଗଳଟା, ଆଉ କ'ଣ ନିଜେ ନିଜେ ଗପୁଛି। ଗୋଟେ ଲେଡ଼ିଜଟେ ସେଇପଟେ ଯାଉଥିଲେ, ମୁଁ ଯୋଉ ରାସ୍ତାରେ ଆସିଲି ସେଇ ରାସ୍ତାରେ ଜଣେ ଲେଡ଼ିଜଟେ ଯାଉଥିଲେ ଅଳିଆ ପକେଇବାକୁ। ହେଲା, ମୁଁ ଗଲା ବ୍ଲଗ ବନେଇକି କହି କହିକି ଆଉଛି, ମୁଁ କ୍ୟାମେରାରେ ଦେଖିଲି ସେ ମୋତେ ବୁଲିକି ଅନଉଛନ୍ତି। ହେଲା, ସେ ଭାବୁଥିବେ ଯେ ପିଲାଟା କ'ଣ ବାୟା ହେଇଗଲାଣି, କ'ଣ ନିଜେ ନିଜେ କଥା ହଉଛି କି କାହାକୁ ଭିଡ଼ିଓ କଲରେ କ'ଣ ଦେଖାଉଛି। ଏମିତି ସବୁ ଶୁଣିବାକୁ ପଡ଼ିବ ଷ୍ଟାର୍ଟିଂରେ, ଫାଷ୍ଟ ଫାଷ୍ଟ। ଫେମସ୍ ହେଲା ପରେ ନାହିଁ। ଗରମା ଗରମ ପୁରୀ ଉପମା ଆସିଯାଇଛି। ସକାଳୁ ସକାଳୁ କ'ଣ କରିବେ, ମାନେ ପୁରୀ ବଦଳରେ ସରି, ଏ ଯୋଉ ଇଡଲି ଖାଇବାକୁ ଟ୍ରାଏ କରିବେ, କାହିଁକି ନା ପୁରୀଟା ବି ଯେହେତୁ ଛଣାଛଣି ଜିନିଷଟା, ସୋ ପ୍ରୋବ୍ଲେମ୍ ହେଇପାରେ। ଆକ୍ଚୁଆଲି ମୋତେ ଆଗରୁ ଇଟଲି ଟୋଟାଲ ବି ପସନ୍ଦ ନଥିଲା। ରିଆଲିଟିଟା ମୁଁ କ'ଣ ଜାଣିନଥିଲି ନା, ଛଣାଛଣି ବେଶୀ ଖାଉଥିଲି, ବରା, ଖାସ କରି ବରା, ସ୍ପେଶାଲି ଏଇ ଯୋଉ ବରା ଦେଖୁଛନ୍ତି, ଏବେ ବି ଖାଉଛି। ଏଇ ବରା ମୋତେ ବେଶୀ ପସନ୍ଦ ଥିଲା, ତ ମୁଁ ବରା ତରକାରୀ କୋଉଠି ବି ଖାଇଦିଏ। ଆଉ ବ୍ରହ୍ମପୁର ଯଦି ଯାଏ, ସେଠି ପୁରୀ ଉପମା ଫେମସ୍ ସେଠି, କିନ୍ତୁ ମୁଁ ପୁରୀ ଉପମା ମୋତେ ପସନ୍ଦ ନାହିଁ ସେତେ। ମୁଁ ବରା ଖାଇଦିଏ, ନହେଲେ ଦୋସା ଖାଇଦିଏ, ଏମିତି ହିଁ କିଛି ଖାଇଦିଏ। କିନ୍ତୁ ଇଟଲି ଖାଇବାଟା ମୋ ପାଇଁ କଷ୍ଟକର କଥା। ଆଉ ପୁରୀ ଉପମା, ପୁରୀ ଖାଇବା ବି ଟିକେ କଷ୍ଟ, ଇଚ୍ଛା ନାହିଁ, ମାନେ ସେତେ, ମାନେ ଯୋଉ କହୁନାହାନ୍ତି, ହାର୍ଟଲି ଇଚ୍ଛା ନଥାଏ। ଏମିତିରେ ୟାର କିଛି ନ ମିଳିଲେ ଖାଇବା କଥା।
ତ ଆଜି ଅଫିସକୁ କିଛି କ୍ଲାଏଣ୍ଟ ଆସିଛନ୍ତି, ତ ଆପଣ ଦେଖିପାରୁଥିବେ। ତ ଗୋଟେ କପଲ୍ସ ଆସିଥିଲେ, ତ ସେ ଆସିଥିଲେ ବରଗଡ଼ ଡିଷ୍ଟ୍ରିକ୍ଟରୁ। ଓକେ, ତ ତାଙ୍କ ଲାଙ୍ଗୁଏଜ ଆକ୍ଚୁଆଲି ସତରେ ମୁଁ ଟିକେ ବୁଝିପାରୁନଥିଲି ଠିକ୍ସେ, ମାନେ ଟିକେ ଯେହେତୁ ସେଇଟା ସମ୍ବଲପୁରୀ ଷ୍ଟାଇଲର, ମୁଁ ସଡନ୍ ବୁଝିପାରେନି, କିନ୍ତୁ ଧୀରେ ଧୀରେ ବୁଝିଗଲି। ଦେନ୍ ସେମାନଙ୍କୁ ବୁଝେଇବା ଷ୍ଟାର୍ଟ କଲି। ତ ତାଙ୍କର ପ୍ରୋବ୍ଲେମ୍ ଥିଲା, ୟୁଟ୍ୟୁବରେ ସେ କଣ୍ଟିନ୍ୟୁସଲି ଆକ୍ଟିଭ୍ ଅଛନ୍ତି, କିନ୍ତୁ ବିଲକୁଲ ବି ଭ୍ୟୁ ଯାଉନି। ଆଉ ଭ୍ୟୁ ନ ଯିବାର ରିଜନ୍ ବି ମୁଁ ତାଙ୍କୁ କହିଲି, ଡିଟେଲ୍ସ ମଧ୍ୟ ଗାଇଡ଼ କଲି।
ସୋ ଗାଇସ୍, ଫାଇନାଲି ଖାଇକି ଆସିଲି। ତ ବର୍ତ୍ତମାନ ବ୍ଲଗ୍ଟା ଏଇଠି ରଖିଦେବା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ ଆସନ୍ତାକାଲି ଠିକ୍ ଏଇ ଟାଇମ୍ରେ। ରଖୁଛି, bye bye, take care, love you all, Jay Jagannath.